ନ୍ୟାୟିକ ବ୍ୟବସ୍ଥାର ଦୁଇ ପ୍ରକାର, ଆମର ମେନ୍ ଦୁଇ ପ୍ରକାର ରହୁଛି କଣ୍ଟେଣ୍ଟକୁ ଆମେ ଡିଲ୍ କରୁଛନ୍ତି। କୋଉଟା ନା ଗୋଟେ କ୍ରିମିନାଲ ଆଉ ଗୋଟେ ସିଭିଲ। ସିଭିଲ ରହିଲା ସିଭିଲ ପ୍ରୋସିଜିଓର କୋଡ, CPC। ସେ ତାକୁ କଣ୍ଟ୍ରୋଲ କରୁଛି ସବୁ ପ୍ରକାର ଆପଣଙ୍କ ଜମି ବାଡ଼ି ଅମୁକ ସମୁକ ଯାହା ସବୁ ରହିଲା ସିଭିଲର, ସେ ଅଂଶଟାକୁ CPC deal କରୁଛି। ସିଭିଲ ମ୍ୟାଟରକୁ ଛାଡ଼ି ଯେତେ କ୍ରିମିନାଲ ମ୍ୟାଟର ରହିଲା, ସେ ଆକୁ ଆମର ଡିଲ୍ କରୁଥିଲା କ'ଣ ନା CrPC, Criminal Procedure Code, Indian Procedure Penal Code। IT ଆକ୍ଟରେ ବର୍ତ୍ତମାନ ଆଜିକାଲି ଯୋଉ ଦେଖୁଥିବେ ବିଭିନ୍ନ ପ୍ରକାରର ଯୋଉ ସାଇବର କ୍ରାଇମ ହଉଛି, ସେ ସବୁର କୌଣସି ପ୍ରଭାବ ତାର ତାକୁ କୌଣସି ପ୍ରକାର ପ୍ରାବଧାନ ନଥିଲା ଆପଣଙ୍କର ଆଇପିସିରେ। IPC and CrPC generally ତିଆରି ହେଇଥିଲା ଯେ କେମିତି କଲୋନିଆଲ ଏରାରେ ଯେମିତି ସେମାନେ ବ୍ରିଟିଶ ରାଜରେ ସେମାନେ କେମିତି ଇଣ୍ଡିଆନ୍ସକୁ କଣ୍ଟ୍ରୋଲ କରିକିରି କେମିତି ତାଙ୍କୁ କ୍ରାଇମ କଲେ ଏୟା ପନିଶମେଣ୍ଟ ମିଳିବ, ଏଇ କ୍ରାଇମ କଲେ ଏ ପନିଶମେଣ୍ଟ ମିଳିବ, ଏଇ ଜିନିଷ ଗୁଡାକ ସବୁ ପ୍ରାବଧାନ କରାହେଇଥିଲା। ସରକାର ଆମର ଆଇପିସି କୁ ଚେଞ୍ଜ କରି କଲେ ଭାରତୀୟ ନ୍ୟାୟ ସଂହିତା 2023, ଯୋଉଟା ଜୁନ 2023ରୁ ଲାଗୁ ହେଲା ଏବଂ CrPC ଯୋଉ କ୍ରିମିନାଲ ପ୍ରୋସିଜିଓର କୋଡ, ତାକୁ ସେମାନେ ଚେଞ୍ଜ କରି ସେମାନେ କଲେ ଭାରତୀୟ ନାଗରିକ ନ୍ୟାୟ ସଂହିତା, ଯେ ଗୋଟେ ନାଗରିକ କେମିତି ନ୍ୟାୟ ପାଇବ ସେଇ ଅନୁସାରେ CrPC କୁ ଚେଞ୍ଜ କରି ସେମାନେ ବିଭିନ୍ନ ଧାରା ତା ଭିତରେ। ଇଣ୍ଡିଆନ ଏଭିଡେନ୍ସ ଆକ୍ଟକୁ ଚେଞ୍ଜ କରି ଭାରତୀୟ ସାକ୍ଷ୍ୟ ଅଧିନିୟମ 2023ରେ ଏଟାକୁ ବି ଚେଞ୍ଜ କଲେ। ସିଭିଲ ଛାଡ଼ିଦେଲେ, ସିଭିଲର CPC ରହିଲା, ତାକୁ ଛାଡ଼ିଦେଲେ ଯେତିକି ନ୍ୟାୟ ଜିନିଷ ରହିଲା, ତାକୁ ଏଇ ତିନିଟା ଜିନିଷ କଭର କରେ। ତେଣୁ ସେ ଜିନିଷ ଗୁଡାକୁ ଏ ଟୋଟାଲ ଚେଞ୍ଜ କରିକି ରିଭାଇଜ ୱେରେ କରିଦେଲେ ଯେ ମହିଳାଙ୍କ ଉପରେ ଯେମିତି କୌଣସି ପ୍ରକାର ଅତ୍ୟାଚାର ବେଶୀ ନ ହୁଏ କି ତାଙ୍କୁ କଭର କରିକିରି ବହୁତ ଜିନିଷ ରହିଲା, ପିଲାମାନଙ୍କୁ କଭର କରି ବହୁତ ଜିନିଷ ରହିଲା। ତାପରେ ମେନ୍ ଇଏ ଜିନିଷ ରହିଲା ଯେ କମ୍ୟୁନିଟି ରିହାବିଲିଟେସନ। କମ୍ୟୁନିଟି ରିହାବିଲିଟେସନ ଗୋଟେ ଜିନିଷ ଆଗରୁ ଆମର ନଥିଲା। କମ୍ୟୁନିଟି ରିହାବିଲିଟେସନ କ'ଣ, ପନିଶମେଣ୍ଟ କ'ଣ? ସେଟା ଗୋଟେ ପିଲାଟିଏ ଧର 21 ବର୍ଷରେ ସେ ହଠାତ୍ କୌଣସି କ୍ରିମିନାଲରେ, ବଡ଼ ମେଜର କ୍ରାଇମରେ ଫସିଗଲା, ତ ତାକୁ ଜୀବନରେ ତାକୁ ସୁଧାର କେମିତି ଅଣାଯିବ? ତେଣୁ ଏ ଯୋଉ ସୁଧାର ଗୃହ ତିଆରି ହଉଛି, ସୁଧାର ଗୃହ ତାଙ୍କ ଯୋଉ ମାଇନର ପିଲାଟିଏ, ଧର 17 ବର୍ଷ 16 ବର୍ଷର ପିଲାଟିଏ, ତାଙ୍କ ଲାଗି ସୁଧାର ଗୃହ କ୍ରିଏଟ ହେଲା। ସୁଧାର ଗୃହରେ ତାଙ୍କୁ ଶିଖିବାକୁ ପଡ଼ିଲା, ତାଙ୍କୁ ବିଭିନ୍ନ ପ୍ରକାର ଇଏ ଦିଆହେଲା, ଯାହାଫଳରେ ସେମାନେ ସୁଧାର କେମିତି ଜୀବନରେ ଭଲ ମଣିଷ ହେବେ। ଏ କ୍ରିମିନାଲ ସବୁ ଅଛନ୍ତି, ସେମାନେ ବର୍ତ୍ତମାନ ଗ୍ରାଜୁଏସନ, ପୋଷ୍ଟ ଗ୍ରାଜୁଏସନ ପାସ୍ କରିପାରୁଛନ୍ତି। ତାଙ୍କୁ ସେତିକି ସୁବିଧା ଦିଆହଉଛି, ତାଙ୍କୁ ସେଇ ପ୍ରକାର ସୁଧାର ଜିନିଷ ଅଣାଯାଉଛି। ତ ଏଇ ଜିନିଷଟାକୁ ନୂଆ ଜିନିଷ ଯୋଉ ଆମର ଇଣ୍ଟ୍ରୋଡକ୍ସନ ହେଲା, ଏକ ତ ଆମର ବ୍ରିଟିଶ ରାଜରୁ ଆମେ ମୁକ୍ତି ପାଇଲେ। ବ୍ରିଟିଶ ରାଜର ଯୋଉ ଆଇଡିଆ ଥିଲା ଯେ ଲୋକଙ୍କୁ ପନିଶମେଣ୍ଟ ଦିଆହବ, ଲୋକଙ୍କୁ ଫାଇନ ଦିଆହବ, ଏମାନେ ସବୁ କ୍ରିମିନାଲ, ଯିଏ କ୍ରାଇମ କରୁଛି ସେ କ୍ରିମିନାଲ, ତାକୁ ପନିଶମେଣ୍ଟ ଦିଅ, ତାକୁ କ୍ରାଇମ ଦିଅ, ତାକୁ ଡେଥ୍ ପନିଶମେଣ୍ଟ ଦିଅ, ତାକୁ ମାର କି ତାକୁ ବିଭିନ୍ନ ପ୍ରକାରର ଅତ୍ୟାଚାର ଦିଅ, ଯୋଉଥିରେ ସେ ତାର ଅତ୍ୟାଚାରିତ ହେଇକରି ସେ ଭିତରେ ରହିବ। ତେଣୁ ଇଏ ନୂଆ ଯୋଉ BNS ଆରମ୍ଭ ହେଲା, ଭାରତୀୟ ନ୍ୟାୟ ସଂହିତା ଏବଂ ଭାରତୀୟ ନାଗରିକ ନ୍ୟାୟ ସଂହିତା, ଏଥିରେ ନାଗରିକ ନ୍ୟାୟ ୟା ଦ୍ୱାରା କ'ଣ ହେଲା, ଲୋକମାନଙ୍କୁ ଯୋଉ କମ୍ୟୁନିଟି ସର୍ଭିସ, ସେମାନଙ୍କୁ ତାକୁ ଧୀରେ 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 ତାଙ୍କୁ ସୁଧାର ଅଣାହେଲା ଏବଂ ତାଙ୍କୁ ରିହାବିଲିଟେସନ ପାଇଁ ଚାନ୍ସ ଦିଆହେଲା, ଯାହାଫଳରେ ସେମାନେ ଭଲ ମଣିଷ ହେଇପାରିବେ। CrPCରେ ଆପଣ ଦେଖିଥିଲେ ଯେ ପୋଲିସକୁ ଅଖଣ୍ଡ କ୍ଷମତା ଦିଆଯାଇଛି। ପୋଲିସକୁ ଅଖଣ୍ଡ କ୍ଷମତା କ'ଣ? ତାଙ୍କର ପୋଲିସର ସବୁ ବାଉଣ୍ଡ୍ରି ଦିଆହେଇଛି, ଏ ଏରିଆରେ ଇଏ, ଏ ଏରିଆରେ ଇଏ, ଏ ଏରିଆରେ ଇଏ। ଆପଣ ଧର ବର୍ଡର ଏରିଆରେ ରହିଲେ, ଏ ଧର ଏ police station, B police station ମଝିରେ ଆପଣ ରହିଲେ, ଆପଣ ଯଦି କ୍ରାଇମଟା ସେଠି ଘଟିଲା, ଆପଣ ଯଦି ଏ ପୋଲିସ ଷ୍ଟେସନକୁ ଗଲେ ସେ କହିବ ମୋର ଏରିଆରେ ନୁହଁ, ବି ପୋଲିସ ଷ୍ଟେସନକୁ ଗଲେ ସେ କହିବ ମୋ ଏରିଆରେ ନୁହଁ। ତେଣୁ ଇଏ ଲୋକଟି ବହୁତ ହଇରାଣ ହଉଥିଲା। ତେଣୁ ୟା ଲାଗି ସୁଧାର କରାହେଇକି କ'ଣ ନୂଆ ତିଆରି ହେଲା ଯେ ଆପଣ at any place, any police station, ଆପଣ ସେ ଏ ଯାଆନ୍ତୁ, ବି ଯାଆନ୍ତୁ, ସି ଯାଆନ୍ତୁ, ଡି ଯାଆନ୍ତୁ, ସେମିତି କିଛି ନାହିଁ। Anywhere you go, you can lodge a FIR. ଆପଣ FIR lodge କରିବାକୁ ସେ ବାଧ୍ୟ ହେବେ। ଦୁଇରେ ଅନଲାଇନରେ ଆପଣ FIR lodge କରିପାରିବେ। ଏ ଗୋଟେ ସିଷ୍ଟମ ଦିଆହେଲା ଯେ ଆପଣଙ୍କ କ୍ରାଇମ ଯେକୌଣସି ଜାଗାରେ ହଉ, କିନ୍ତୁ ଅନଲାଇନରେ ଆପଣ FIR lodge କରିପାରିବେ ଏବଂ FIR ର କପି ତାଙ୍କ ପାଖକୁ, ଏସପିଙ୍କ ପାଖକୁ ଆପଣ ଗୋଟେ ପଠେଇଦେଲା ପରେ you will get a acknowledgement.
ଯାହାଦ୍ୱାରା ଆମକୁ ଯୋଉ ଦୌଡ଼ି ଦୌଡ଼ି ମାନେ ଏଫଆଇଆରଟା ଲଜ୍ କରିବା ପାଇଁ ଆମେ ଯୋଉ ଦୌଡ଼ିବାକୁ ପଡୁଥିଲା, ପୋଲିସକୁ ଲାଞ୍ଚ ଦେବାକୁ ପଡୁଥିଲା, ସେସବୁ ଜିନିଷ ବନ୍ଦ। ଆପଣ ପ୍ରେସିଡେଣ୍ଟ ଏବେ ଆସିଥିଲେ, ଯୋଉ କହୁଥିଲେ ଯେ ଏମିତି ଲୋକ ଅଛନ୍ତି, ତାଙ୍କର ସବୁ ବିକ୍ରି ହେଇଗଲା, ବିକ୍ରି ହେଇଯାଉଛି, ଥାନାକୁ ଦୌଡ଼ି ଦୌଡ଼ି, କୋର୍ଟ କଚେରୀକୁ ଦୌଡ଼ି ଦୌଡ଼ି, ତଥାପି ସେମାନେ ନ୍ୟାୟ ପାଉନାହାନ୍ତି। ତେଣୁ ପବ୍ଲିକ କେମିତି ନ୍ୟାୟ ପାଇବ, ତାକୁ ଆଖିରେ ରଖି ଏ ନୂଆ ଆଇନ ତିନୋଟି ପ୍ରଣୟନ କରାହେଲା, ଯାହାଫଳରେ ଲୋକମାନେ କେମିତି ଭଲ ସୁବିଧା ପାଇବେ ଏବଂ କେମିତି ଆଗକୁ ଠିକ ଅନୁସାରେ ଚାଲିବେ। ଆପଣ ଦେଖନ୍ତୁ, ଆଗରୁ ଚୋରି ଗୋଟେ ଦଫା ଥିଲା। ଚୋରିରେ ପନିଶମେଣ୍ଟ ବିଭିନ୍ନ ପ୍ରକାର ଥିଲା। ଛୋଟ ଚୋରି ହଉ, ବଡ଼ ଚୋରି ହଉ, ସବୁ ଜେନେରାଲ ଗୋଟିଏ ଚୋରିରେ ରହୁଥିଲା, ଥେଫ୍ଟ। ବର୍ତ୍ତମାନ ତାକୁ ବିଭିନ୍ନ ପ୍ରକାର କରିଦିଆହେଲା ଯେ କୋଉଟା ବେଲେବୁଲ, କୋଉଟା ନନ୍ ବେଲେବୁଲ, କୋଉଟା କଗ୍ନିଜେବୁଲ, କୋଉଟା ନନ୍ କଗ୍ନିଜେବୁଲ। ଧର ଛୋଟ ଚୋରିଟେ ହେଇଛି, snatching. Snatching is a major punishment now. ଆଜିକାଲି ସୋସାଇଟିରେ ସ୍ନାଚିଂ ବହୁତ ମାତ୍ରାରେ ବଢିଯାଇଛି। ତେଣୁ ସେ ସ୍ନାଚିଂଟାକୁ ବର୍ତ୍ତମାନ ଦଫା ତାକୁ ନନ୍ କଗ୍ନିଜେବୁଲ, ନନ୍ ବେଲେବୁଲ କରିଦିଆହେଲା। ସେଥିରେ କୌଣସି ବେଲ୍ ମିଳିବନି, କାରଣ intentionally he is going and he is trying, thief is trying to snatch that, and ସେ ସ୍ନାଚିଂରେ ବି ଥରେ ଥରେ ତାକୁ ସେ ସ୍ତ୍ରୀ ଲୋକଟାର ମର୍ଡର ବି ହେଇଯାଉଛି, ମରି ବି ହେଇଯାଉଛି। ତେଣୁ ଏସବୁ ଜିନିଷ ଲାଗି ତାକୁ 3 ବର୍ଷର ଜେଲ ଦଣ୍ଡ ସହ non bailable and non cognizable କରିଦିଆହେଲା। କାରଣ ଜେନେରାଲି ପୋଲିସ ପାଖକୁ ପହଞ୍ଚିଲେ ସେ ଦଫାଟି ଏମିତି ଲଗେଇ ଦଉଥିଲା ଯେ ଆପଣ ଜୀବନ ସାରା ବାହାରି ପାରିବେନି, ତାଙ୍କ ସେଇ ଚଙ୍ଗୁଲରେ ସବୁବେଳେ ନ୍ୟାୟରେ ଆପଣ ଜୀବନ ସାରା ପଡ଼ିଲେ। ଥରେ ଅଧା ଜେଲକୁ ଗଲେ ଆପଣ ଆଉ ବେଲ୍ ହେଲାକୁ ବହୁତ କଷ୍ଟ। ତେଣୁ ସେ ମାତ୍ରାଟାକୁ କମେଇ ଦେଇ ତା ସହିତ ତାଙ୍କୁ ଯୋଉ କମ୍ୟୁନିଟି ସର୍ଭିସେସ୍ ଟାଇପର ଗୋଟେ ଟାଇପର କରାହେଲା, ଯାହାଫଳରେ ସେମାନେ ଏବେ ଦେଖୁଥିବେ ହାଇକୋର୍ଟରେ ପ୍ରାୟ ଯେତେବେଳେ ଜଜମେଣ୍ଟ ହଉଛି, ଅନରେବୁଲ ଜଷ୍ଟିସ ସବୁ ପ୍ରାୟ ଦେଉଛନ୍ତି ଯେ ତମେ ଏତିକି 100ଟା 200ଟି ଗଛ ଲଗେଇଦବ କି ଏ ସୁଧାର ତମେ ଏଇସବୁ ଜିନିଷ କରିବ, ଏଇସବୁ ଜିନିଷ କଣ୍ଡିସନ୍ସ ବି ବର୍ତ୍ତମାନ ଲଗେଇ ଦଉଛନ୍ତି। କାରଣ ଏଇସବୁ ଜିନିଷ ଆଗରୁ ନଥିଲା। ଆଗରୁ ଥିଲା ଯେ ଆଇନ ଆଖରେ ସେ ଦୋଷୀ, ସେ କ୍ରିମିନାଲ, ତାକୁ ଫାଶୀ ଦଣ୍ଡ ଦିଅ କିମ୍ବା ତାକୁ ଜୀବନ ଉମର କଏଦ ଦିଅ କିମ୍ବା ତାକୁ ଫାଇନ କର। ବର୍ତ୍ତମାନ ସେ ସବୁ ଜିନିଷ ଟିକେ କୋହଳ କରି ଯୋଉଟା ଆକ୍ଚୁଆଲି ଜିନିଷ, ଧର ମର୍ଡର କରିଛି, ହଁ, ତାକୁ ଫାଶୀ ଦଣ୍ଡ ଦିଅ। ବିଭିନ୍ନ ମର୍ଡର କରିକିରି ବି ଲୋକ ସାକ୍ଷ୍ୟ ଭାବରେ ପଳାଉଥିଲେ, କିନ୍ତୁ ବର୍ତ୍ତମାନ ଏଇସବୁ ଜିନିଷ ଏମିତି କରିଦିଆହେଲା ଯାହା ଫଳରେ ଏତିକି ଦିନ ଭିତରେ ଚାର୍ଜସିଟ୍ ଦିଆହବ, ଏତିକି ଦିନ ଭିତରେ ତାକୁ ଚାର୍ଜ କ୍ରିଏଟ କରାହବ, ଚାର୍ଜ ମାନିବାକୁ ବାଧ୍ୟ ହବ। ତ ସେ ଆଉ ଖସିବାର ଯୋଉ ଉପାୟଟା ଥିଲା, ସେ ଖସିବା ଉପାୟକୁ କମେଇ ଦିଆହେଲା। 2002ର IT act ଅଛି, ସେ IT ଆକ୍ଟରେ ସାଇବର କ୍ରାଇମ ବି କମ୍ ଅଛି। ବର୍ତ୍ତମାନ ଏ ନୂଆ ଅନୁସାରେ ସେ ସାଇବର କ୍ରାଇମ ଯୋଉ ଆପଣ ଦେଖୁଥିବେ, ଆପଣଙ୍କ ମୋବାଇଲକୁ ଫୋନ ଆସୁଛି, ଆପଣ କି ଲିଙ୍କ ପଠେଇ ଦଉଛନ୍ତି କି କଣ କରିଦଉଛନ୍ତି, ସେ ସାଙ୍ଗେ ସାଙ୍ଗେ ପଇସା ଉଡ଼ିକି ପଳଉଛି। ପଇସା କେବଳ ଇଣ୍ଡିଆ ଭିତରେ ରହୁନି, ସେ କୁଆଡେ ବ୍ୟାଙ୍କକ୍ ଫ୍ୟାଙ୍କକ୍ କୁଆଡେ ବାହାରକୁ ପଳଉଛି, ଚାଇନା ଫାଇନା ପଳଉଛି। ତେଣୁ ଏସବୁ ଜିନିଷ କଣ୍ଟ୍ରୋଲ କରିବା ପାଇଁ ଏଇ ଗୋଟିଏ ଆକ୍ଟ ଏମିତି ହେଲା, ଯାହାଫଳରେ ଗୋଟିଏ ଆକ୍ଟରେ ଏସବୁ ଜିନିଷକୁ ଧରିହେଲା। ଦୁଇରେ ଆମର ଗୋଟେ ପୋସ୍କୋ ଆକ୍ଟ ଥିଲା। ପୋସ୍କୋ ଆକ୍ଟ କ'ଣ ଯେ ଛୋଟ ପିଲାଙ୍କୁ ଯଦି ଛୋଟ ଝିଅ ପିଲାଙ୍କୁ, ଛୋଟ ପୁଅ ପିଲାଙ୍କୁ ବିଭିନ୍ନ ପ୍ରକାର ସବୁ ନିର୍ଯାତନା ଦେଇକିରି, ଅକଥନୀୟ ନିର୍ଯାତନା ଦେଇକି ତାଙ୍କୁ ବିଭିନ୍ନ ପ୍ରକାର ସବୁ ଅମାନୁଷିକ ଆଚରଣ କରୁଥିଲେ, ତାଙ୍କୁ ରେପ୍ ମର୍ଡର ହିସାବରେ କରିଦଉଥିଲେ, ଯୋଉଥିଲାଗି ତାଙ୍କୁ ପୋସ୍କୋ ଆକ୍ଟଟା ବନା ହେଇଥିଲା ଯେ ଏ କୋଉଥିରେ 20 ବର୍ଷର ସଜା ଅଛି, ଫାଷ୍ଟ ଟ୍ରାକ୍ ଆକ୍ଟରେ ତାଙ୍କର ଇଏ ହବ, ଶୁଣାଣି ହେବ ଏବଂ ଏତିକି ଦିନ ଭିତରେ ସେ ସଜା ପାଇବେ। ସେଇ ଜିନିଷଟାକୁ ଏ ନୂଆ ବିଏନଏସ୍ କରିଦିଆହେଲା ଯେ ସେମାନେ ୟା ସହିତ ବିଏନଏସ୍ ର ଏଇ ଦଫା ପ୍ଲସ୍ ପୋସ୍କୋ ଆକ୍ଟର ଏଇ ଦଫା, ଏସବୁ ଜିନିଷ ମିଶି ତାକୁ ଏମିତି କରିଦିଆହେଲା ଯେମିତି ସେ 20 ବର୍ଷରୁ କମ ସଜା ପାଇପାରିବନି। ତ 20 ବର୍ଷର ସଜା ପାଇବା ସହ ଯିଏ ପୀଡ଼ିତା ତାକୁ ବି ସରକାର କିଛି ଆର୍ଥିକ ସହାୟତା ବି ଦେଇପାରୁଛନ୍ତି। ତେଣୁ ନ୍ୟାୟଟାକୁ ଆହୁରି ସରଳୀକରଣ କରି ଏକଦମ ଠିକ କରିବା ପାଇଁ ଏ ନୂଆ ଯୋଉ ବିଏନଏସ୍ ହେଇଛି, ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ନ୍ୟାୟ ସଂହିତା ଏବଂ ଯୋଉ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 ତିଆରି ହେଲା, ଏ ଖୁବ ଉପଯୋଗୀ, ଯୁଗୋପଯୋଗୀ ଏବଂ ତାର ଟିକେ ଆପଣ ଯେକୌଣସି ଜିନିଷ, ନୂଆ ଜିନିଷ ନିଅନ୍ତୁ, ଆପଣ ଟିକେ ଗୋଡ଼ ଝୁଣ୍ଟିବେ। ନ୍ୟାୟଟାକୁ ସୁଦୃଢ଼ କରି ଯିଏ ପ୍ରକୃତରେ ଦୋଷୀ ଦୋଷ ପାଇବ ଏବଂ କଠିନ ଦଣ୍ଡ ମିଳିବ। ଅଦରୱାଇଜ ଅନ୍ୟମାନଙ୍କୁ, ଯେଉଁମାନେ ଦୋଷୀ ନୁହନ୍ତି କିମ୍ବା ଇଏ ନୁହନ୍ତି, କମ ଦୋଷ କରିଛନ୍ତି, ତାହେଲେ ତାଙ୍କୁ ସୁଧାର କରାହେଲା, ରିହାବିଲିଟେସନ କରାହେଲା ଏବଂ women, transgender, children, senior citizen ଏମାନଙ୍କୁ ଆଖିରେ ରଖି ନୂଆ ସଂହିତାଟେ ଯୋଉ ତିଆରି ହେଇଛି,